ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବ ଦେଇ ଘରେ ଅଛି, ଏଙ୍ଗେଜମେଣ୍ଟ ସାରିକି ଆସିଛି। ଆଉ କହ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ବୋଉ, ତୋ ଝିଅ କ'ଣ ଝାଡ଼ି ଦେଲାଣି ହାଲୋ ହାଇ କହିକି। ଆଉ କ'ଣ କହିବୁ, କାଲିର ପ୍ରୋଗ୍ରାମ କେମିତି କ'ଣ ଲାଗିଲା?
କାଲି ପ୍ରୋଗ୍ରାମ ବହୁତ ବଢିଆ ହେଇଥିଲା। ସବୁ ଭିଡ଼ିଓରେ ଲାଗିକି ରୁହନ୍ତୁ। ଭାଇର ଏନଗେଜମେଣ୍ଟ ସରିଗଲା। ଫେରେ ବାହାଘର ହବ। ଫେରେ ଭୋଜି ଭାତ ହବ। ଯେତେ ଲାଗିକି ରହିବେ, ସେତେ ଆଗକୁ ଆଗକୁ ଦେଖି ଚାଲିବେ ଆଉ।
ଆଚ୍ଛା, ଏ ବୋଉ, କାଲିର ସବୁଠୁ ଭଲ ମାନେ ବେଷ୍ଟ ପାର୍ଟ କ'ଣ? ମାନେ କାଲି ସବୁଠୁ ତତେ କୋଉ ଜିନିଷଟା ଭଲ ଲାଗିଲା?
ଦି ସମୁଦୁଣୀ।
କ'ଣ ଭଲ ଲାଗିଲା କହ।
ବାହାଘରକୁ ସିନା ଦି ସମୁଦି ତାଙ୍କର ମେଳଣ ହେବେ।
ଆମେ ଆମେ ରିଙ୍ଗ ପିନ୍ଧାରେ ହେଇଗଲୁ ଆଉ।
ଆଉ ମୁଁ କଣ ବାହାରକୁ ଯିବି? ଆଉ ସେଇଥିପାଇଁ ମୁଁ କେକ୍ ରୁ ଟିକେ ନେଇକି ତୋ ଶାଶୁ ଟିକେ ନଗେଇଦେନି ଆଉ।
ମୋ ଶାଶୁ ନା ତୋ ସମୁଦୁଣୀ? କଣ କଲା ସେ? ଆଁ?
ଆଉ କଣ କରିବା, ସେଇଟା ନଗେଇଦବା ଟିକେ ଆଉ ନଗେଇ।
ଆଉ ବୋଉର ଗୋଟେ ବଢିଆ ପାର୍ଟ ଅଛି, ଭିଡ଼ିଓରେ ଆଉଥରେ ଦେଖିବେ। ମଝିରେ କେକ୍ ଖାଇଲା ବେଳେ ଆଡ଼େ ଅନଉନୁ, ବୋଉ ନେଇକି ସେ ବୋଉଙ୍କ ମୁହଁରେ ମାରୁଥିଲା ଯୋଉ କେକ୍।
କେକ୍।
ଆଉ ତା ଯୋଉ ସାନ ମା ଯିଏ, ତାଙ୍କ ଦେହରେ ବି ନା ଗୋଟେ ଚଲେଇଛି। ଆଉ ଦି ସମୁଦିଣୀଙ୍କ ଦେହରେ ଆଉ ଜଣେ ମିସ୍ ହେଇଗଲା, ତାକୁ ବି ବୋଳି ପକେଇ ମାନିବାକୁ ପଡିବ।
କଣ ହଉଛି କଣ? ଆଁ? ସେ ସମୁଦି ସମୁଦୁଣୀ ଭିତରେ ନା ସମୁଦୁଣୀ ସମୁଦୁଣୀ ଲାଗିଛନ୍ତି। ଆଉ ଇଏ ହଉଛନ୍ତି ବୋଉର ସମୁଦୁଣୀ।
ଦେଇ, ତୋର ତତେ କଣ ଭଲ ଲାଗିଲା? ଆଉ ଖିଆ ପିଆ ଦେଇ କେମିତି କଣ ତତେ ଲାଗିଲା?
ଖିଆ ପିଆ ସବୁ ଭଲ ହେଇଥିଲା।
ଭଲ। ମଟନ ବହେ ଟାଣିଛୁ ନା?
ମଟନ ଖାଇନି।
ଖାଇନୁ? କାହିଁକି ଲୋ, କାହିଁକି?
କାଲି ରବିବାର ଥିଲା।
ତୁ ଖାଉନୁ କି ସଣ୍ଡେ? ଆମେ ସଣ୍ଡେରେ ଖାଇବୁ, ତୁ ସଣ୍ଡେରେ ଖାଇବୁନୁ। ଆଉ ଆଜି କଣ ପ୍ରିପାରେସନ ଚାଲିଛି?
ଆଜି ବିରି ଡାଲି।
ଆଉ?
ଆଉ ବାରିରୁ ଦେଖିବା ଗୋଟେ କୋବି ଆଣିବା।
ତୁ ଅନେଇ ସେଇ ବାରି କୋବି ଖାଲି ସବୁ ସାରିଆ ଚକ୍କର ଅଛୁ, ଝିଅ ଆଇଛି ଆଉ।
ଆଉ ଭାଜି ଭୁଜା ଦବା। ବିରି ଡାଲି କରିଦବା। ଆଉ ଦେଖିବା ଗୋଟେ କଣ ଆଇଟମ ଗୋଟେ କରିବା, ପୋଡାପୋଡି ଭଲ ମନ୍ଦ।
ଆଉ ଟିକେ ଆମେ ଦେଖିଦବା, ତୋର ଯୋଉ ଶାଢୀ ଫାଢୀ ଗୁଡ଼ା ସବୁ ଆସିଛି, ଟିକେ ଚେକ୍ କରିଦବା ନା କଣ କହୁଛୁ? ହଁ।
ଶାଢୀ ଆଣି ସାରିଲୁଣି?
ନା, ତୁ କଣ ଭିଡ଼ିଓରେ ଯାହା ଦେଖିଥିବୁ କି? ଯୋଉ ଶାଢୀ ଫାଢୀ ଗୁଡ଼ା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ କେମିତି କଣ। ମନକୁ ଯାଉଛି ନା, ତା ପାଇଁ ଯୋଉ ଶାଢୀ ଆସିଛି, ବୋଉ ପାଇଁ ଯୋଉ ରୋଷେଇ କରୁଥିଲୁ, ଆଡ଼େ ଆସିକି କଣ ପଶିଲୁଣୁ? ମତେ କଣ ଟିକେ କହ, ଏଠି କଣ କରୁଛୁ ତୁ? ଭାରି ଚାଲାକେ ତୁ, ସବୁ କାଟି ଗୁଣ୍ଡ କରିଦବୁ।
କଣ କରିବା?
ଠିକ ଦେଖୁଛୁ ଆଉ, ସହଜ ଏଇ ଖଣା ବାରିରୁ କାଟି ଖାଇବା। ଆଉ ତୁ କିଣିକି ଖାଉନୁ, ଆମର ଲଗା ହେଇଛି, ତୁ କାହିଁ କାଟି ଦଉଛୁ କିଲୋ?
କିଣା ଗୁରା କଣ ଭଲ ଲାଗିବ କି?
ଆଉ ଏଇ ଖଣା ଯେ ପର୍ଯ୍ୟନ୍ତ ଲଗା ଅଛି ତାକୁ ଖାଇକୁ ଉଠେଇବୁ ନା। ଏ ଶାଗ ନେଇଯାଉନୁ, ଖାଇବୁ।
ଶାଗ ନା ଶାଗ ଶାଗ ହଁ।
କାଟିଲା ଦେବ ଛୁଆ। ହଁ, ଏଟା ମଟର ଗଛରେ କାଟିଦେଲୁ।
କାଟିକି ପୁରା ଉଡ଼େଇ ଦେଲି।
ବାহ, ହେଇଛି ହେଇଛି, ସାଇଜ ପୁରା ବୋବାଲିଆ ସାଇଜ ହେଇଛି ଏଇଟା ପୁରା। ର ଭାଙ୍ଗୁଛୁ କାହିଁ?
ଭାଙ୍ଗି ଯାଉଛି।
ଏଇଟା ଶାଗ କରିବୁ ଏଇ ପତ୍ର ଗୁଡ଼ାକ ହେଲା। ମୁଁ ଗୋଟେ ମୂଳା ଖାଇବି ଆଜି। ମୂଳା ଗୁରା ହେଇନି, ବଢ଼ିନି ଏଯାଏଁ, ହେଇନି, ଆହୁରି ବଢ଼ିବ। କିଛି ହେଇନି। ଆଉ ଆଜି ଇଚ୍ଛା କରିଛି ଗୋଟେ ମୂଳା ଖାଇଦେବି, ନେ ଧ।
ମୁଁ କହିନି ଆଇଲି ନା କଣ ତୋ ବାପା।
ଓଲକୋବି ନେବୁ କି ଆଉ?
ନା।
ମୂଳା ଗୁରା କ'ଣ ହେଲା ଜାଣିଛୁ ନା ବୋଉ, ସେ ଯୋଉ ଉପରେ ରହିଗଲା ନାଇଁ କି, ସେ ସେଇଥିଲାଗି ଠିକ୍ ସେ ହଉନି। ଆଚ୍ଛା।
ମୂଳା ରହିବ ମୂଳେଇକି।
ତୁ କୋଉଠି ଯୋଉ କହୁଥିଲୁ ବାଇଗଣ ହେଲାଣି ବୋଲି? ହୁଁ।
ତୁ ଦେଖିନୁ ଏଇ କରିକି?
ଏଇ ଗୋଟେ?
ହଁ।
ଏ ଲୋ ବାପ, ନେଇଯିବା, ପୋଡ଼ିଦବା।
ନା।
ହଁ।
ନା, ହେଇନି ହେଇନି।
ହେଇନି।
ବଢି ଯାଉ, ଚାଲ।
ବଡ଼ୁ ବଡ଼ୁ ମାଲୋ, ମଟର ହେଲାଣି ଲୋ, ମଟର ମଟର ମଟର। ଭାରି ଚାଲାକ ଦେବ ଝିଅ।
କ'ଣ ସବୁ ଦେଖୁଛ ଏବେ? ଗେଦେ, କ'ଣ ଦେଖୁଛୁ?
ଭିଡ଼ିଓ।
କୋଉ ଭିଡ଼ିଓ?
Ring ceremony.
ହଁ, ତୁ ଅଛୁ ନା?
ହଁ, ମୁଁ ନଥିଲେ ତ କିଛି ହବନି ଆଉ।
କାଟେ। ଦୌଡ଼ା ଦୌଡ଼ି କରୁଛୁ କରୁଛୁ।
ଭାରି ମୂଳା, ବହୁତ ଟେଷ୍ଟ। ବୋଲ, ଜମା ରାଗ ଲାଗୁନି, ମିଠା ଲାଗୁଛି। ବିଡାଲଟା ନଙ୍ଘା ହେଇଛି ରେ। ତୁ କ'ଣ କରୁଛୁ ଏପଟେ?
ଏପଟେ କୋବି।
ବାରି କୋବିଟା ଆମେ ବାପ ପୁଅ ଫସଲ କରୁ, ଇଏ ମା ଝିଅ ସବୁ ଆଣି ତାକୁ କାଟିକି ଭାଜିବେ।
ଭାଜା ହଉନି।
ଆଉ?
ଆଜି ତରକାରୀ ହବ।
ତରକାରୀ ହବ।
ହଁ, ପରଦିନ ଖିଆ ହେଲା କଣ ଭଜା, କାଲି ଖିଆ ହେଲା ବନ୍ଧାକୋବି। ଆଜି ଖିଆ ହବ ତରକାରୀ, ଫୁଲକୋବି ତରକାରୀ।
ହେଲୋ ବୋଉ, ଏ କ'ଣ ପୋଇ ଗୁଡ଼ା ଛଡ଼େଇ ଆଣିଲୁ? ଏ କ'ଣ ଖାଲି ମଞ୍ଜି?
ଖାଲି ମଞ୍ଜି।
ହଁ।
ଖାଲି ମଞ୍ଜି।
ସେ ପୋଇ ଏଇଗୁଡ଼ା ଖାଇବାର ଚାର୍ମ ଅଛି ନା ଆଉ। ସେ ଯୋଉ ମୋଟା ପୋଇ ଗୋଟେ ଦେଖେଇ ଦେ, କେତେ ମୋଟା ପୋଇ।
ପୋଇ ନା ଏଠି କାହିଁ କୋଉଠି ଅଛି କି? ବହୁତ ମୋଟା ପୋଇ।
ଏଇଟା କଣ ଯୋଉଟା ପତ୍ର ଗୁଡ଼ା ତା ତଳେ ଅଛି ପୋଇ।
ଏହା ତଳେ, ହଁ, ଏଇଟା ବହୁତ ମୋଟା। ନେଇ ଆସିଲୁ କଣ ପାଇଁ? ମଞ୍ଜି ଗୁଡ଼ା କଣ ପାଇଁ ନେଇ ଆଇଲୁ ବୋଉ?
ଗେଡି ଦେଇ ନବ।
ମଞ୍ଜି?
ମଞ୍ଜି ନୁହଁ, ବାପ ତାଙ୍କର କହିଲେ ନା ଛଡା ନା।
ଆଉ?
ଥାଉ, କଣ କରିବୁ, ମଞ୍ଜି ଏମିତି ହଉଛନ୍ତି ହେଲା। ଗଲା ଫେରେ ଗେଡି ଦେଇ ନବ ଆଉ ଛୁଆ ବୋଉ କତିକି ଯିବ।
ଏଇ ଯୋଉ ମଞ୍ଜିଟା ମୁଁ କହୁଛି, ଏଇ ଯୋଉ
ହଁ।
ଏଇ ଯୋଉ ପୋଇ ଆଉ ଏଇ ଯୋଉ ମଞ୍ଜି, ମାନେ ୱାନ୍ସ ଏ ଗଛ ଉଠିଲା ନା, ବୁଝିଲୁ ଗେଡି ଦେଇ, ଯେତି ମୋଟା ହେଇଛି ଏଟା।
ତୋ ବୋଉ କାଲି ଛୁଆକୁ କହିଲା କଣ ଜାଣିଛୁ ନା?
କଣ?
କହିଲା ଏଇଭଳିଆ ଭଳିଆ ମୋଟା ହେଇଛି।
ଏ ମିଛ କଥା।
ଦେଖ ତୋ ହାତ ଡାକି।
ମୁଁ ଏଇମିକା ମୋଟା।
ସେତିକି।
ହଁ, ସେତିକି ମୋଟା, ସେତିକି ମୋଟା। ବୋଉ ଯେତିକି କହିଛି ସେତିକି ମୋଟା।
ମୁଁ ଯେତିକି ମୋଟା କହିବି ସେ ସେତିକି।
ଏ ବହୁତ ମୋଟା ହେଇଛି।
ଆଉ ତମେ କଣ ମତେ କହିବ? ମୁଁ ଏତେ ବଢେଇ ଚଢେଇ କହିବିନି ତମ ଭଳିଆ।
ଏବେ ଛାଡ ତୋ କଥା, ସିଏ ଶୁଣୁନି।
ଦିଅ ବାପା, କଣ କେମିତି ହେଲା ପ୍ରୋଗ୍ରାମ କାଲି? ସବୁ ଠିକ ଠାକ ହେଲା ନା? ଆଉ ଆମେ ସବୁ ଠିକ ଠାକ ହେଲା ନା?
ନମ୍ବର ଦେବୁନି। ହଁ, ସବୁ ଠିକ ଠାକ ଅଛି।
ଖାଇବା ପିଇବା କଣ ଟେଷ୍ଟ ହେଇଥିଲା?
ହଁ, ଖାଇବା ପିଇବା ସବୁ ଟେଷ୍ଟ ହେଇଥିଲା।
କୋଉଟା ଅଧିକ ଟେଷ୍ଟ ହେଇଥିଲା?
ମଟନ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା।
ଭଲ ହେଇଥିଲା।
ଟିକେ କୋବିଟା ଚିଲିଟା ଭଲ ହେଇନଥିଲା, ନହେଲେ ଆଉ ସବୁ ଠିକ।
କୋବି ଚିଲିଟା ଟିକେ ଏପଟ ସେପଟ ହେଇଥିଲା, ବାକି ଆଇଁଷ ଆଇଟମଟା ଟିକେ ଠିକ ହେଇଥିଲା ନାଇଁ?
ଠିକ ହେଇଥିଲା, ପନିର ଠିକ।
ବିଜୟ ଭାଇ କଣ ପଚାରୁଥିଲେ ଆଉ ତମ ଭଳିଆ।
କହନା, କହନା, ତାଙ୍କର ଶୁଣିଲେ କହିବେ ଏଇଠିକି ରୋଷେଇ କରୁଛି ତା ବାପା ଆମକୁ ମଟନ ରାନ୍ଧିକି ଦେ।
ଓ। ତୁ ତ ରୋଷେଇ କରିବା ଲୋକ, ଆଡ଼େ କଣ ପଳେଇ ଆଇଲୁ?
ମୁଁ ଟିକେ ବଗିଚା ଆଡ଼େ ଟିକେ ବୁଲି ଆସେ।
ବାରିଆଡ଼େ ନା ବଗିଚା? ଏଠି କଣ ଫୁଲ ଲାଗିଛି? ଆକ୍ଚୁଆଲି କଥା ହେଉଛି, ଆମେ ଯୋଉ ଖାଇଥିଲୁ କୋବି ଫୋବି, ଆମର ସବୁ ଜାଗା ଫାଙ୍କା ହେଇଯାଇଛି। ତ ଏବେ ଆମେ କ'ଣ କରୁଛୁ, ସେଇଠି ଆଉ ଗୋଟେ ଗୋଟେ ମଝିରେ ମଝିରେ ଚାରା ଆଣିକି ଲଗେଇ ଦେଉଛୁ। କ'ଣ ହେବ ପୁଣି ଇଏ ଏଗୁଡ଼ା ଖାଇସାରିଲା ବେଳକୁ ଏ ଫାଙ୍କା ହେଇଯିବ, ଭଲ ଦେଖାହେବନି, ତ ସେତେବେଳେ ଉଠି ଯାଇଥିବ। ଆଉ ଏପଟେ କାଲି ଛୋଟୁ ଭାଇ ଆଣିକି ଓଲୁ ପିଆଜ ଲଗେଇଛନ୍ତି। ଓଲୁ ପିଆଜ ଏଇ ମଳାଟା ଯାକ ସବୁ ଓଲୁ ପିଆଜ। ସେଇପଟେ ଅଛି କି ପିଆଜ?
ଗୁଳି ପିଆଜ।
ଗୁଳି ପିଆଜ ନା କଣ ଭଣଜା ମାସେ ଭଲ ତ। ଏଇରେ କ୍ରିକେଟ ଖେଳ ହଉଛି ବୋଧେ ଜୋସରେ। ହଁ, ହଉଛି ନା? ବାପା, ଏଇପଟକୁ ପଳେଇ ଆସ। ଆଉ ତମ ପଛପଟେ ଆଉ ଗୋଟେ ଦିଟା ଲାଗିବ ଏଠି।
ଆଉ ପାଣି ଆଣିବି?
ହୁଁ, ଆଉ ଦରକାର ବାଲ୍ଟିରେ ଆଣିବାକୁ କହିଥିଲି।
ବାଲ୍ଟିଟା ବା ତୁ ମୋବାଇଲ ଥୋଇଛୁ।
କେତେ ବାଟ ଗଲା ରୋଷେଇ?
ହେଲାନି।
ଓ, ଫାର୍ଷ୍ଟ କ୍ଲାସ୍ ହେଇଛି। ଖିଆଟା ହବ ଆଉ। ଚାଲିଛି କାର୍ଯ୍ୟକ୍ରମ ଆମର। ଆଳୁ ଲଗା ହବ ଏଇ ସାଇଡଟା। ବାପା, କଣ ଲଗେଇବା କୁହ?
ଆଳୁ ବା ତ ବୋଉ ଗଜେଇ ଦେଲାଣି।
ଆଳୁ ଗଜା ହେଇଗଲାଣି, ଆଳୁ ଲାଗିବ ଆଜି।
ଆଳୁ ଲଗା ଆର ହେପାସ୍ତ ବହୁତ ରହିବ।
ଆଳୁଟା ତ ତା ଶିରା ହେଇଯିବ, ପାଣି ଚାଲିବ ଖାଲି ଆଉ ଆଁ?
ହଁ।
ଆଉ କଣ ରହେ କି ଏଥିରେ?
ଆଉ କଣ ଏଥିରେ ରହିବ?
ଆଳୁ ସାର ଫାର ଦିଆ ହୁଏ?
ସବୁଥିରେ ସାର ଦେଲେ ଚଳିବ।
ତ ଏଇଠି ଦେଖନ୍ତୁ, ଇଏ ହେଉଛି ଆଳୁ ସବୁ ଗଜା କରାହେଇ ରଖା ହେଇଛି। ଏସବୁ ଯାଇ ଲାଗିବ। ଏସବୁ ହେଉଛି ମୋ ବୋଉର ବୁଦ୍ଧି। ଗଜା ଡାଇରେକ୍ଟ ଗଜା କରି ରଖିଛି, ତାପରେ ତାକୁ ଡାଇରେକ୍ଟ ନେଇକି ଲଗା ହବ। ଗୋଟେ ଗୋଟେ ପିସ୍ ତ ନେଇ ଥୁଆ ହବ, ଆଳୁଟା ବାହାରିବ ପୁରା ଶହେ ଶହେରେ ଖେଳଟା ହବ। ଆଉ ହଉ, ଏଇଟା ତୋ ହାତରେ ଲଗେଇବା କାକୁଡ଼ି, ମୋ ହାତରେ ହେଲାନି କାକୁଡ଼ି। ଏତିକି ସାରା ଗଛ ଲାଗିବ। ଆଉ ଏପଟେ ସବୁ ଟମାଟର ହେଇଗଲାଣି, ଆଉ ଖାଲି ପାଚିବା ବାକି ଅଛି। ଓ ଚାଷୀ ଛୁଆ, କ'ଣ କରୁଛୁ? ଚାଷୀ ଛୁଆ ଚାଷ କରୁଛୁ। ଆସିଗଲା ଆମର ଲଞ୍ଚ, ବିରି ଡାଲି, ବାରି କୋବି, ବାରି ଶାଗ, ଦଳାଦଳି।
ଶାଗଟା ଓହ୍ଲେଇ ଦେ।
ବାহ।
A few hours later.
କ'ଣ କରୁଛ ଏ ଦି ଭଉଣୀ?
ମାନେ ଆକ୍ଚୁଆଲି ବାରିରେ ତୁ ସବୁ ଭିଡ଼ିଓ ଫିଡ଼ିଓ କରୁଛୁ ହେଲା, ମୁଁ ବାରିରେ ଆଜି ପର୍ଯ୍ୟନ୍ତ ପଶିନି।
ନା, ତୁ ପଶିନୁ, ତୁ ଭଲ ବସ।
ସତରେ ମୁଁ ଆସିନଥିଲି, ଏବେ ଆସିଲି, ଟିକେ ଭିଡ଼ିଓ କରିଦେଇଛି।
ତ ତୁ ବି ଭିଡ଼ିଓ କରିଦେଇଛୁ। ବାସ୍, ଆମ ଭିଡ଼ିଓ ଜାଗାଟା କ'ଣ ଏଇଠି?
ଦେଖୁଛୁ ନା।
ବସି ପାରୁନୁ, ଫଟୋଟା ଉଠିବ ମସ୍ତ କିନି। ହଁ, ଏମିତି ଉଠେଇବୁ ନା, ମଜା ହିଁ ମଜା। ବହୁତ ବଢିଆ ଲାଗୁଛି ନା? ଏ କ'ଣ ଚାଲିଛି? କ'ଣ ଖାଉଛ କିଲୋ ମା? କ'ଣ ସେଟା? କ'ଣ ଗୁପଚୁପ ପାଟି? ଭଲ ଲାଗୁଛି ଟେଷ୍ଟ? ମତେ ଗୋଟେ କହିଦଉ ନା। ତ ସାଙ୍ଗମାନେ, ଟାଇମ୍ ହେଇଗଲା ରାତି 9ଟା, ଆଉ ମଝିରେ ପୁରା ଗ୍ୟାପ୍ ହେଇଗଲା। ମୁଁ କିଛି ଆପଣଙ୍କ ସାଙ୍ଗରେ ଆଉ ସେୟାର କରିପାରିଲିନି। ଯାଇଥିଲି କଲର୍ ଦୋକାନକୁ, କଲର୍ ବୁଝାବୁଝି କରି କଲର୍ଟା ଅଣାକି ଆସିଲା। ଯେଉଁ ବାହାର ଆଉଟସାଇଡ଼୍ କଲର୍ ଗୁଡ଼ା ସବୁ ଏପର୍ଯ୍ୟନ୍ତ କିଛି ହେଇନି। ତ ଆମେ ଫାଇନାଲ୍ କରୁଛୁ ଆଉଟସାଇଡ଼୍ଟା ହ୍ୱାଇଟ୍ କଲର୍ ଦେବା ପାଇଁ। ଆଉ ହ୍ୱାଇଟ୍ କଲର୍ ଉପରେ ଯେଉଁ ଡିଜାଇନ୍ ହେଇଛି, ହାଲକା ଗୋଟେ କଲର୍, ସିଙ୍ଗିଲ୍ କଲର୍ ଦେବା। ତ ସେଇଟା ଆମେ ଡିସିସନ୍ ଠିକ୍ ନେଇଛୁ କି ନାହିଁ ଆପଣମାନେ କହିବେ। ଫାଷ୍ଟ ତ ପ୍ରାଇମର୍ ମରା ହେବ, ସେ ଉପରଟା ଯେଉଁ କାମ ହେଇଛି, ତାପରେ ସବୁଗୁଡ଼ା ହ୍ୱାଇଟ୍ କଲର୍ ଚଢ଼ିବ। ହ୍ୱାଇଟ୍ କଲର୍ ପରେ ଏକ୍ସଟ୍ରା ଗୋଟେ କଲର୍। ତ ଆଉ ବି ତା ଭିତରେ ଏବେ ବାହାଘରିଆ ଯେହେତୁ ଚାଲିଛି, ତ ସବୁ ବୁଝାବୁଝି ହ୍ୟାଣ୍ଡ ତେଣ୍ଡ କାମ ଧନ୍ଦା ଟିକେ ରହିଯାଉଛି। ତ ଠିକ୍ ସେ ଭିଡ଼ିଓ ମାନେ ସିଷ୍ଟମେଟିକ୍ ବାହାରି ପାରୁନି। ଯେତେବେଳେ ବାହାରୁଛି ସେତେବେଳେ ବାହାରୁଛି, ଯେତେବେଳେ କାମ ଧନ୍ଦାରେ ବ୍ୟସ୍ତ ରହିଯାଉଛୁ ତ ବ୍ୟସ୍ତ ରହିଯାଉଛୁ, ଆଉ ମୁସ୍କିଲ ହେଇଯାଉଛି ବାହାରିବାଟା। ଓକେ, ତ ଆଜି ଏଇ ଯେଉଁ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ମୁଁ କହିଥିଲି କଲେକ୍ସନ୍ ଗୁଡ଼ା ଦେଖିବା ପାଇଁ, ଆପଣମାନେ ବି ତ କମେଣ୍ଟ କରୁଛନ୍ତି ଦେଖିବା ପାଇଁ। ମୁଁ ଶାଢ଼ୀ କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ବଢ଼ିଆ ସେ, ଯାହା ଯାହା ଆମେ ଶାଢ଼ୀ କଲେକ୍ସନ୍ ଆଣିଛୁ, ବାହାଘରିଆ କଲେକ୍ସନ୍ ଶାଢ଼ୀ ଯାହା ସବୁ ଆପଣଙ୍କୁ ଦେଖେଇବି। ଓକେ, ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.